ସେଲ୍ଫ ଷ୍ଟଡି ଉପରେ କଲେ ଭରସା, ୟୁପିଏସ୍ସି କ୍ରାକ କରିବାର ଦେଲେ ଫର୍ମୁଲା। କେମିତି କରିବେ ପ୍ରସ୍ତୁତି କହିଲେ IAS। Civil service prestigious job. କଠିନ ପରିଶ୍ରମ ଦ୍ୱାରା ଏହି ପରୀକ୍ଷାରେ କୃତକାର୍ଯ୍ୟ ହେବା ସମ୍ଭବ। ଯେ କେହି ବି ଏହି ପରୀକ୍ଷା ପାଇଁ ପ୍ରସ୍ତୁତି କରନ୍ତି, ସେମାନେ ଭଲ ଭାବେ ଜାଣନ୍ତି ଯେ ବାରମ୍ବାର ରିଭିଜନ ଏବଂ ଅଧିକାଂଶ ସମୟ ପାଠ୍ୟପୁସ୍ତକ ସହ ବିତାଇଲେ ହିଁ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହଜ। ଏହି କଷ୍ଟକର ପରୀକ୍ଷାକୁ କ୍ରାକ୍ କରିବାକୁ କେହି କୋଚିଂ ନିଏ ତ କିଏ ସେଲ୍ଫ ଷ୍ଟଡି କରେ। ଆଜି ସେଭଳି ସେଲ୍ଫ ଷ୍ଟଡି କରି କଲେକ୍ଟର ହୋଇଥିବା ମହିଳାଙ୍କ କାହାଣୀ ଜାଣିବା। ଏହି କାହାଣୀ ଆଇଏଏସ୍ ଗନ୍ଧର୍ବା ରାଠୋରଙ୍କର। ଦିଲ୍ଲୀର ବାସିନ୍ଦା ଗନ୍ଧର୍ବା। ସେଠାରେ ହିଁ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଗନ୍ଧର୍ବା କହିଛନ୍ତି ଯେ ପ୍ରଥମେ ପୁରୁଣା ରାଜିନ୍ଦର ନଗରର ସମସ୍ତ କୋଚିଂ ପ୍ରତିଷ୍ଠାନ ଏବଂ ବୁକ୍ ଷ୍ଟୋର ବୁଲିବା ପରେ ସେ ଆବଶ୍ୟକ ନୋଟ୍ ଓ ବହି ସଂଗ୍ରହ କରିଥିଲେ। ଏହାପରେ ସେ ପ୍ରସ୍ତୁତି ଆରମ୍ଭ କରିଥିଲେ। ପରୀକ୍ଷା ପାଇଁ ପ୍ରସ୍ତୁତି ବେଳେ ସେ ସାଙ୍ଗମାନଙ୍କଠାରୁ ସାହାଯ୍ୟ ନେଉଥିଲେ। ଗନ୍ଧର୍ବ କୁହନ୍ତି ଯେ ୟୁପିଏସ୍ସି ପାଇଁ ପ୍ରସ୍ତୁତି କରୁଥିବା ଶିକ୍ଷାର୍ଥୀମାନେ ଆରମ୍ଭରୁ ମେନ୍ ପରୀକ୍ଷାକୁ ଧ୍ୟାନରେ ରଖି ପ୍ରସ୍ତୁତ ହେବା ଉଚିତ। ସେ ନିଜେ ମେନ୍ସର ପ୍ରସ୍ତୁତିରେ 90% ସମୟ ବିତାଉଥିଲେ, ଯେଉଁଥିରୁ ଅଧିକାଂଶ ସମୟ ସେ ତାଙ୍କ ଅପସନାଲ ଉପରେ ଧ୍ୟାନ ଦେଉଥିଲେ। ଏହା ବ୍ୟତୀତ ପ୍ରାର୍ଥୀମାନେ ସେମାନଙ୍କର ଉପସ୍ଥାପନା ଦକ୍ଷତା, ଯୋଗାଯୋଗ ଦକ୍ଷତା ଇତ୍ୟାଦି ଉପରେ ମଧ୍ୟ କାର୍ଯ୍ୟ କରିବା ଉଚିତ। ଗନ୍ଧର୍ବା ପ୍ରଥମେ ମେନ୍ ପରୀକ୍ଷା ପରେ ପ୍ରିଲିମ୍ ପାଇଁ ପ୍ରସ୍ତୁତ ହୋଇଥିଲେ। ମେନ୍ସ ପରୀକ୍ଷାରେ ପାସ୍ ହେବା ପାଇଁ ପ୍ରସ୍ତୁତିର 5 ମାସ ପୂର୍ବରୁ ଆରମ୍ଭ କରିଥିଲେ। ସେ ପ୍ରତିଦିନ 5ରୁ 7ଟି ପ୍ରଶ୍ନ ପାଇଁ ପ୍ରସ୍ତୁତ ହେଉଥିଲେ। ଏଥିପାଇଁ ସେ 1 ଘଣ୍ଟା ସମୟ ନେଉଥିଲେ। ତାପରେ ସେ ଅନଲାଇନରେ ପୋଷ୍ଟ କରାଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତରଗୁଡ଼ିକୁ ତୁଳନା କରୁଥିଲେ, ଯାହାଦ୍ୱାରା ସେ ଜାଣିପାରୁଥିଲେ ଯେ ସେ କେତେ ଠିକ୍ ଲେଖିଛନ୍ତି ଏବଂ କେତେ ଭୁଲ। ତେବେ ଏଭଳି ଧାରାରେ ଯିବା ପରେ ସଫଳ ହୋଇଥିଲେ ଗନ୍ଧର୍ବା, କ୍ରାକ୍ କରିଥିଲେ ୟୁପିଏସ୍ସି। ପ୍ରଥମେ ଆଇଏଏସ୍ ଗନ୍ଧର୍ବା ରାଠୋର ପଶ୍ଚିମବଙ୍ଗ କ୍ୟାଡରର ଆଇଏଏସ୍ ହୋଇଥିଲେ। ପରେ ଭାରତ ସରକାର ତାଙ୍କର କ୍ୟାଡର ସ୍ଥାନାନ୍ତର ହିମାଚଳ ପ୍ରଦେଶକୁ କରିଥିଲେ। ଏବେ ଗନ୍ଧର୍ବା ହିମାଚଳ କ୍ୟାଡରର ଆଇଏଏସ୍ ରହିଛନ୍ତି। ସେ 2016 ବ୍ୟାଚ୍ର ହିମାଚଳ କ୍ୟାଡରର ଆଇଏଏସ୍ ଅଧିକାରୀ ଅନୁରାଗ ଚଣ୍ଡନଙ୍କୁ ବିବାହ କରିଛନ୍ତି। Bureau report, Prameya news 7.com।